ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସକାଳୁ ସକାଳୁ ମୁଁ ଆସିଯାଇଛି ପଛପଟକୁ। ତ ପଛପଟରେ ଆମର ଯେହେତୁ ସବୁକିଛି ଲାଗିଛି, ତ ସେସବୁ ନେବା ପାଇଁ ଆସିଥିଲେ। କାକୁଡ଼ି, କାଙ୍କଡ଼, ଜହ୍ନି ଏସବୁ ନେଇ ନେବା ପାଇଁ ଆସିଥିଲେ। ତ ଇଏ ତୋଳା ତୋଳି କରୁଛନ୍ତି। ତ ସେଇଠିକିନି କେତେଟା ପାଖାପାଖି କାକୁଡ଼ି ଅଛି ସେ ଦେଖୁଛନ୍ତି। ତାପରେ ମୋତେ କହୁଛନ୍ତି ଏଠି ଗୋଟେ, ଏଠି ଗୋଟେ, ଉପରେ ଗୋଟେ, ସେଠି ଗୋଟେ। ତ ଏମିତି ଆଉ ବହୁତ ସାରା କାକୁଡ଼ି ଆଉ ଜହ୍ନି, କାଙ୍କଡ଼ ଅଳ୍ପ ହେଇଥିଲା। ଆଉ କାଙ୍କଡ଼ ଟିକେ ବର୍ଷା ନାହିଁ ନା, ତ କମ୍ ହେଉଛି। ତ ସେସବୁ ନେଇକି ଆସିଲି। ତ ଚାଲନ୍ତୁ ଦେଖନ୍ତୁ ସମସ୍ତେ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ମଶା କାମୁଡ଼ି ଦେଉଛନ୍ତି, ମଶା। ହୁଁ, ତୋଳ ତୋଳ। ବହୁତ ଆଳୁ ଫାଳୁ ମାନେ କଷି ହେଉନି ନା। ଏଇଟା ଗୋଟେ ଛୋଟଟି ହେଇଛି। ସେଇଟା ଉପରକୁ ଟାଣ ହାରି, ସେ ଦୁଇଟା କାଲିକି ଥାଉ। ତିନିଟା ଏଇଠି କୁଆଡ଼େ ଗଲା? ଏଇଠି କିନ୍ତୁ କଷିଟା ଉପରେ କିନ୍ତୁ ଗୋଟେ ଗୋଟେ କଷି ହେଇଛି, ଦୁଇଟା କଷି। ସେକର ଗଛରେ ହେଇନି। ପୁରା ତାଜା ବାଲା କାକୁଡ଼ି, ଲୋଭ ଲାଗିବ ଯାହାର ଦେଖିବ। ହଁ, ଭିତରେ କିନି ହେଲାନି ବାଗ। ସାଙ୍ଗମାନେ ଦେଖନ୍ତୁ, ଆମର କେତେ ସାରା ଆଜି ବାହାରିଛି କାକୁଡ଼ି, ଜହ୍ନି, କାଙ୍କଡ଼। ଆଜି କାଙ୍କଡ଼ ବେଶୀ ବାହାରିଲାନି, ଅଳ୍ପ ବାହାରିଲା। ତ କାଲି ଆଣିଥିଲେ ବହୁତ ସାରା, ଆଜି ଅଳ୍ପ ଥିଲା। ଇଏ ବଣା ହେଇକି ରହିଯାଇଥିଲା। ଆଉ ଏତିକ ଜହ୍ନି, ଆଉ ଗୋଟେ ଲେମ୍ବୁ ଖସି ପଡ଼ିଥିଲା ଗଛରୁ, ଗଳି ପଡ଼ିଥିଲା। ଯେହେତୁ ଗଛରେ ପାକଳ ହେଇଗଲାଣି ନା, ପାଚିଗଲାଣି, ତ ଗୋଟେ ଗଳି ପଡ଼ିଥିଲା ତଳେ। ଏସବୁ କାକୁଡ଼ି, ଏତିକ କାକୁଡ଼ି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ବାହାରିଛି, ନହେଲେ ଡେଲି ତିନିଟା ଚାରିଟା ଏମିତି ବାହାରେ। ଆଉ ଆଜି ଟିକେ ଅଧିକ ବାହାରିଛି। ଗୋଟେ ଗଛ ଯେହେତୁ, ମାନେ ଦୁଇଟା ତିନିଟା ଗଛ, ସେଇଥିରୁ ଯାହା ବାହାରୁଛି। ଆଉ ଆମ ଘର ଖର୍ଚ୍ଚ ପାଇଁ ହେଇଯାଉଛି। ପୁରା ସଲିଡ଼ ସଲିଡ଼ କାକୁଡ଼ି, ପୁରା ପୁରା ନମ୍ବର ୱାନ୍ କାକୁଡ଼ି, ଦେଶୀ କାକୁଡ଼ି ପୁରା। ଦେଖନ୍ତୁ, ପୁରା ଦେଶୀ କାକୁଡ଼ି। ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଛି ଗଛରୁ। ଆଉ ଜହ୍ନି ଏବେ ଜଷ୍ଟ ନେଇକି ଆସିଲି।